ମୋର ପିଜ଼ା। ଘଣ୍ଟାରେ ସକାଳ 10ଟା ହୋଇଥିଲା। ସଞ୍ଜୁ ବ୍ରେକଫାଷ୍ଟ ଟେବୁଲ ଉପରେ ବସିଥିଲା ଆଉ ଠିକ୍ ତା ସାମ୍ନାରେ ତା ଫେଭରେଟ୍ ପିଜ୍ଜାର ବକ୍ସ ରଖା ହୋଇଥିଲା।
ଆଜିର ସଣ୍ଡେ ବଢ଼ିଆ କଟିବ। ମା ବି ଘରେ ନାହାନ୍ତି ଆଉ ମୋର ଫେଭରେଟ୍ ପିଜା ମୁଁ ଏକୁଟିଆ ଖାଇପାରିବି।
ଏତିକି କହି ସେ ଟେବୁଲ ଉପରେ ଥିବା ବକ୍ସକୁ ଖୋଲିଲା।
ବା, ଦେଖିବାରେ କେତେ ଟେଷ୍ଟି!
ତେବେ ଜଣେ କିଏ ଡୋର ବେଲ୍ ବଜେଇଲା ଆଉ ସେ ନିଜ ହାତକୁ ଅଟକେଇ ଦେଲା।
କିଏ?
ଆରେ, ମୁଁ ରିତୁ, କବାଟଟା ତ ଖୋଲ।
ରିତୁ? ଏ ରିତୁକୁ ଏବେ ଆସିବାର ଥିଲା। ଏ ତ ବହୁତ ଖାଉଛି, ପିଜା ଦେଖିଲେ ତ ସବୁ ଖାଇଯିବ।
ଏତିକି କହି ସେ ଏପଟ ସେପଟ ଅନେଇଲା। ତେବେ ସାମ୍ନାରେ ଲାଗିଥିବା ଆଲମାରିରେ ଗୋଟିଏ ସୁଟକେସ୍ ରଖା ହୋଇଥିବାର ଦେଖାଗଲା।
ଆକୁ ଏ ସୁଟକେସରେ ଲୁଚେଇ ଦେବି, ହେଲେ ମୋ ପିଜା ବଞ୍ଚିଯିବ।
ଏତିକି କହି ସେ ଠିଆ ହେଲା ଆଉ ସେ ସୁଟକେସ୍କୁ ଖୋଲିକି ସେଥିରେ ପିଜ଼ା ଲୁଚେଇ ଦେଲା। ତାପରେ ପୁଣି ଥରେ ସେଇ ଜାଗାରେ ରଖିଦେଇ କବାଟ ଖୋଲିଲା। ସେ ଦେଖିଲା ଯେ ସାମ୍ନାରେ ରିତୁ ଠିଆ ହୋଇଥିଲା ଆଉ ତା ହାତରେ ଗୋଟିଏ ଲଞ୍ଚ ବକ୍ସ ଥିଲା।
ଆରେ ୟାର, କେତେ ଟାଇମ୍ ଲାଗୁଛି ତତେ କବାଟ ଖୋଲିବା ପାଇଁ?
ଏତିକି କହି ରିତୁ ଘର ଭିତରେ ଥିବା ଟେବୁଲ ପାଖରେ ପହଞ୍ଚିଲା। ସେ ବକ୍ସକୁ ଟେବୁଲ ଉପରେ ରଖିଲା ଆଉ ସଞ୍ଜୁକୁ କହିଲା,
ଏବେ ହିଁ ମୁଁ ଜଳଖିଆ କରିଛି ନା, ସେଥିପାଇଁ ଟିକେ ଟିକେ ଅଳସୁଆ ଲାଗୁଛି ଆଉ।
ପେଟ ଫୁଲ ଅଛି? ଏମିତି କଣ ଖାଇ ଦେଇଛୁ କି ତୁ?
ଆଜି ମା ଘରେ ନାହାନ୍ତି ନା, ସେଥିପାଇଁ ମୁଁ ପିଜା ଅର୍ଡର କରିଥିଲି।
ଆରେ ୟାର, ତୁ ଅର୍ଡର କରିଥିଲୁ ଯଦି ମୋ ପାଇଁ ବି ଟିକେ ରଖିଥାନ୍ତୁ ନା।
ସରି ରେ, ଏତେ ଟେଷ୍ଟି ଥିଲା ନା, ମୁଁ ଆଉ ରହିପାରିଲିନି, ପୁରା ଖାଇଗଲି।
ଏତିକି କହିକି ସେ ପେଟକୁ ଆଉଁସି ଦେଲା।
ମୋତେ ଲାଗୁଛି ଖରାବେଳେ ବି ଭୋକ ଲାଗିବନି।
It's okay ୟାର, ନେକ୍ସଟ ଟାଇମ୍ ମଗେଇଲେ ମୋ ପାଇଁ ବି ରଖିବୁ, ହେଲା?
ଆର ଥରେ ମୁଁ ମନେ ରଖିବି। ହେଲେ ଏ ବକ୍ସରେ ତମେ କ'ଣ କହିବା ପାଇଁ ଆସିଥିଲ?
ମାଗିବାକୁ ଆସିନଥିଲି, ଏଥିରେ ବର୍ଗର ଅଛି ତ ଭାବିଥିଲି ଆଜି ସଣ୍ଡେ ତୋ ସହିତ ବସିକି ଖାଇବି। ଆଉ ତୁ କହୁଛୁ ପେଟ ଭରି ଯାଇଛି, ଆଉ ମତେ ତାହେଲେ ଏକୁଟିଆ ଏଇଟା ଖାଇବାକୁ ହବ।
ସଞ୍ଜୁ ସେ ବର୍ଗରକୁ ଦେଖି ତାର ବର୍ଗର ଖାଇବାର ଲୋଭ ବଢ଼ିଗଲା, କିନ୍ତୁ ନିଜ ମିଛ ପାଇଁ ସେ କିଛି ବି ସେଇଠି କହିପାରୁନଥିଲା। ବର୍ଗର ଦେଖି ତା ପେଟରେ ଗୁଡ଼ଗୁଡ଼ ହବା ଆରମ୍ଭ ହୋଇଯାଇଥିଲା।
ଆରେ, ଏଇଟା କୋଉ ଭଳିଆ ସାଉଣ୍ଡ?
ଆରେ ଆରେ, ଆମ ଘରେ ମୂଷା ପଶିଯାଇଛି, ସେମାନେ କରୁଛନ୍ତି, କିଏ ଜାଣେ କୋଉଠି ଅଛନ୍ତି।
ଆଚ୍ଛା, ମୂଷା ତାହେଲେ ଶବ୍ଦ କରୁଛି।
ଏତିକି କହି ସେ ଚେୟାରରେ ବସିଲା ଆଉ ସେ ବକ୍ସ ଖୋଲିଲା। ସେଥିରେ ସେ ଗୋଟିଏ ଗୋଟିଏ କରି ଚାରିଟା ବର୍ଗର ସେ ଟେବୁଲ ଉପରେ ଥୋଇଦେଲା ଆଉ ସେ ଖାଇବା ଆରମ୍ଭ କଲା। ସଞ୍ଜୁ ତାକୁ ଦେଖି ଜମାରୁ ବି ରହିପାରୁନଥିଲା ଆଉ ତାର ଇଚ୍ଛା ହେଉଥିଲା ଯେ ସେ ତା ହାତରୁ ଛଡ଼େଇକି ବର୍ଗର ଖାଇଦଉ, କିନ୍ତୁ ତା ନିଜ ମିଛ ପାଇଁ ସେ କିଛି ବି ସେଠି କହିପାରୁନଥିଲା। ରିତୁ ତା ସାମ୍ନାରେ ହିଁ ବହୁତ ମଜାରେ ଦୁଇ ଦୁଇଟା ବର୍ଗର ଖାଇଗଲା। ସଞ୍ଜୁ ତାକୁ ଦେଖି ଲୋଭ କରୁଥିଲା ଆଉ ମନେ ମନେ ସେ ଚିନ୍ତା କରୁଥିଲା,
ଇସ୍, ଏ ବାକି ବର୍ଗର ଗୁଡ଼ା ମୋ ପାଇଁ ଛାଡ଼ିକି ପଳାଏ।
ସଞ୍ଜୁ, ଲଞ୍ଚରେ ତ ତୁ କିଛି ଖାଇବୁନି, ବଟ୍ ତାପରେ ବି ଦିଟା ବର୍ଗର ମୁଁ ଛାଡ଼ି ଦେଇ ଯାଉଛି, ଇଭିନିଂରେ ଖାଇଦେବୁ।
ଶୁଣିକି ସଞ୍ଜୁ ଖୁସି ହେଇଗଲା ଆଉ ଚିନ୍ତା କଲା,
ବଢ଼ିଆ ହେଲା, ଏହାର ଯିବା ପରେ ପିଜା ବର୍ଗର ଏକୁଟିଆ ଖାଇବି।
ତେବେ ତାପରେ ଡୋରବେଲ୍ ଆଉ ଥରେ ବାଜିଲା।
ଏବେ କିଏ ଆସିଗଲା? ଏବେ ତ କବାଟ ବି ଖୋଲି ପାରିବିନି।
ତୋ ପେଟ ଭରି ଯାଇଛି ତ ସେଇଥିପାଇଁ ତତେ ଟିକେ ଲେଜି ଲାଗୁଛି। ମୁଁ ଯାଉଛି କବାଟ ଖୋଲି ଦେଇକି ଆସିବି।
ଏତିକି କହି ରିତୁ ଉଠିଲା ଆଉ ଯାଇ କବାଟ ଖୋଲିଲା ଆଉ ଦେଖିଲା ବେଳକୁ ଠିକ୍ ସାମ୍ନାରେ ପାଖ ଫ୍ଲାଟ୍ରେ ରହୁଥିବା ଶର୍ମା ଅଙ୍କଲ ଠିଆ ହୋଇଥିଲେ।
ହ୍ୟାଲୋ ସଞ୍ଜୁ ବାପା। ଆରେ ମା ରିତୁ, ତୁ ବି ଏଇଠି ଅଛୁ?
ହଁ, ମୁଁ ସଞ୍ଜୁ ସହ ଦେଖା କରିବାକୁ ଆସିଥିଲି।
ଏତିକି ଶୁଣି ସାମ୍ନାରେ ରଖାଯାଇଥିବା ଟେବୁଲ ଉପରେ ବର୍ଗର ଦେଖିଲା। ତେବେ ସେ ମୁରୁକି ହସି କହିଲେ,
ଲାଗୁଛି ତମର ପାର୍ଟି ଥିଲା ନାଇଁ?
ହଁ ଅଙ୍କଲ, ଏମିତି ହିଁ କିଛି। ଆସନ୍ତୁ ନା ଭିତରକୁ।
ଭଲ ହେଲା ଆଉ, ମୁଁ ଗୋଟେ କାମ ପାଇଁ ଆସିଥିଲି।
ଅଙ୍କଲ, କାମ କଣ ପଛରେ କହିବେ, ଆଗେ ପ୍ରଥମେ ଆପଣ ବର୍ଗର ଖାଆନ୍ତୁ।
ଏତିକି କହି ରିତୁ ଶର୍ମା ଅଙ୍କଲକୁ ବର୍ଗର ଉଠେଇକି ଦେଇଦେଲା।
ଆରେ ନାଇଁ ନାଇଁ ନାଇଁ, ଏଇଟା ତମ ପାଇଁ।
ଆରେ ନାଇଁ ନାଇଁ ଅଙ୍କଲ, ମୁଁ ଅଲରେଡି ଦିଟା ବର୍ଗର ଖାଇସାରିଲିଣି, ଆଉ ଏ ସଞ୍ଜୁ ତ ଏତେ ଖାଇଛି ଯେ ଖରାବେଳେ ବି ଆଉ ଖାଇବନି।
ତାର ଏଇ କଥା ଶୁଣି ସଞ୍ଜୁ ମନେ ମନେ ଗୁଣୁଗୁଣୁ ହେଇକି କହିଲା,
ଭୋକ ପାଇଁ ତ ମୁଁ ରହିପାରୁନି, ତୁ ରହିବାକୁ ଦଉଛୁ କୋଉଠି?
ଆଚ୍ଛା, ଏମିତି ହେଲେ ମୁଁ ଆକୁ ଖାଇଦିଏ।
ଏତିକି କହି ଶର୍ମା ଅଙ୍କଲ ବର୍ଗର ଖାଇବା ଆରମ୍ଭ କରିଦେଲେ। ସଞ୍ଜୁ ତାକୁ ଲୋଭ ଦୃଷ୍ଟିରେ ବସି ଅନଉଥିଲା ଆଉ ତା ପେଟରୁ ପୁଣି ଥରେ ଗୁଡ଼ଗୁଡ଼ ଶବ୍ଦ ଆରମ୍ଭ ହେଲା।
ଆରେ, କଣ ଜିନିଷ ଅଛି?
ସେ ଆକ୍ଚୁଆଲି ଅଙ୍କଲ, ତା ଘରେ ନା ଟିକେ ମୂଷା ବୁଲୁଛି ତ ସେଇଥିପାଇଁ ଏମିତି ହଉଛି।
ଓ ଆଚ୍ଛା, ମୂଷାମାନଙ୍କର ଆୱାଜ।
ସେ ଦୁଇଟା ବର୍ଗର ଖାଇଦେଲେ ଆଉ କହିଲେ,
ଆହା, ବଢିଆ ଟେଷ୍ଟି ବର୍ଗର ଥିଲା, thank you ଛୁଆମାନେ।
ଏବେ ସଞ୍ଜୁର ଭୋକରେ ଅବସ୍ଥା ହିଁ ଖରାପ ହେଇଯାଇଥିଲା। ସେ ଭୋକିଲା ପାଟିରେ କହିଲା,
ଆପଣ କହିବେନି କ'ଣ ପାଇଁ ଆସିଥିଲେ ଆପଣ?
ଆରେ ବାପା, କାଲି ରାତିରେ ମୁଁ ତମ ବାପାଙ୍କୁ ଗୋଟେ ସୁଟକେସ୍ ରଖିବା ପାଇଁ ଦେଇଥିଲି, ନେଇଯିବି କହିଥିଲି, ସେଟା ହିଁ ନେବା ପାଇଁ ଆସିଥିଲି।
ହେଲେ ମୋତେ ତ ଜଣା ନାହିଁ ଆପଣଙ୍କ ସୁଟକେସ୍ କୋଉଠି ଅଛି।
ତେବେ ତାଙ୍କ ନଜର ସେଇ ସୁଟକେସ୍ ଉପରେ ପଡ଼ିଲା, ଯୋଉ ସୁଟକେସ୍ରେ ସଞ୍ଜୁ ପିଜ଼ା ଲୁଚେଇଥିଲା।
ଆରେ ଏ ତ!
ଏତିକି କହି ସେ ପାଖକୁ ଗଲେ।
ଏଇଟା ହିଁ ସେ ସୁଟକେସ୍।
ସେ ସୁଟକେସ୍ ପାଖକୁ ଗଲେ ଆଉ ତାକୁ ହାତରେ ଧରିଲେ। ସଞ୍ଜୁ ଏଇଟା ଦେଖିକି ଟେନସନରେ ଆସିଗଲା ଆଉ ମନେ ମନେ ଚିନ୍ତା କଲା,
ଆଜି ତ ବଢ଼ିଆ ଦିନଟା ଗଲା, ଭୋକରେ ମୁଁ ଆଉ ରହିପାରୁନି, ଲାଗୁଛି ଭୋକିଲା ହିଁ ଥିବି।
ଛୁଆମାନେ, ମୁଁ ଆସେ। ସଞ୍ଜୁ, ତମ ବାପାଙ୍କୁ କହିଦେବ ଯେ ଶର୍ମା ଅଙ୍କଲ ନିଜ ସୁଟକେସ୍ ନେବା ପାଇଁ ଆସିଥିଲେ। ବାଏ।
ସଞ୍ଜୁ ଏବେ ବହୁତ ହି ଦୁର୍ବଳ ସ୍ୱରରେ କହିଲା,
Good bye uncle, good bye ମୋର ପିଜ଼ା।
ଏହା ଶୁଣି ରିତୁ ଆଶ୍ଚର୍ଯ୍ୟ ହେଇଗଲା ଆଉ ଏବେ ସଞ୍ଜୁର ଆଖି ଭୋକରେ ବନ୍ଦ ବି ହେଇଯାଉଥିଲା। ରିତୁ ତାକୁ ପଚାରିଲା,
ଆରେ, ହଠାତ୍ ତୋର କ'ଣ ହେଇଗଲା? ଆଉ ତୁ ଗୁଡ୍ ବାଇ ପିଜ଼ା କାହିଁ କହୁଥିଲୁ?
ମୁଁ ତମଠୁ ଲୁଚେଇବା ପାଇଁ ସେ ପିଜ୍ଜାକୁ ସେ ସୁଟକେସ୍ରେ ରଖିଦେଇଥିଲି। ସକାଳୁ ମୁଁ କିଛି ଖାଇନି।
ହ୍ୱାଟ୍?
ଭାବିଥିଲି ଆଜି ସଣ୍ଡେ ବଢ଼ିଆ ଥିବ, ସେଇଟା ହିଁ ହେଲା। ଏ ସଣ୍ଡେକୁ ମୁଁ ଭୁଲି ପାରିବିନି।
ରିତୁ ତାକୁ ଆଶ୍ଚର୍ଯ୍ୟ ହେଇ ଦେଖିଲା ଆଉ ଜୋରେ ଜୋରେ ହସିବା ଆରମ୍ଭ କଲା।
ଆଉ କର ତୁ ଲୋଭ।